ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, କାଲିଠୁ ପୁରା ରାଜ୍ୟ 14 ଦିନ ପାଇଁ ଲକଡାଉନ୍। ଶୀଘ୍ର ଦେଖନ୍ତୁ କ'ଣ ଚାଲିବ, କଣ ବନ୍ଦ ରହିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦେଶରେ ବଢ଼ୁଥିବା ସଂକ୍ରମଣ ଭିତରେ କର୍ଣ୍ଣାଟକରୁ ଆସିଛି ବଡ଼ ଖବର। ସଂକ୍ରମଣକୁ ଆଖି ଆଗରେ ରଖି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କର୍ଣ୍ଣାଟକରେ 14 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି। ଆସନ୍ତାକାଲି ରାତିରୁ ପୂରା କର୍ଣ୍ଣାଟକରେ ଏହି ଲକଡାଉନ୍ ଆରମ୍ଭ ହୋଇ ଆଗାମୀ 14 ଦିନ ଯାଏ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଲକଡାଉନ୍ ସମୟରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳିଛି। ଜରୁରୀକାଳୀନ ଜିନିଷପତ୍ର ବିକ୍ରି କରୁଥିବା ଦୋକାନଗୁଡ଼ିକ ଦିନରେ ମାତ୍ର 4 ଘଣ୍ଟା ପାଇଁ ଦୋକାନ ଖୋଲିବ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ମେ 1ରୁ ରାଜ୍ୟରେ ସାବାଳକ ଲୋକଙ୍କ ଟିକାକରଣ ଆରମ୍ଭ ହେବାକୁ ଯାଉଛି। 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମଧ୍ୟ ଟିକା ଦିଆଯାଉଛି। ତେଣୁ ଏପରି ପରିସ୍ଥିତିରେ ସଂକ୍ରମଣର ବ୍ରେକ୍ ଦେବା ପାଇଁ ଲକଡାଉନ୍ ହିଁ ଏକମାତ୍ର ଉପାୟ। କର୍ଣ୍ଣାଟକର ବେଙ୍ଗାଲୁରୁ ଜିଲ୍ଲାରେ ସଂକ୍ରମଣ ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ଗତ ଶନିବାର ସର୍ବାଧିକ 17,342 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 149 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କର୍ଣ୍ଣାଟକରେ ଦିନକରେ 29,438 ମାମଲା ଚିହ୍ନଟ ଓ 208 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,34,000କୁ ଛୁଇଁଛି। ସେଥିମଧ୍ୟରୁ କେବଳ ବାଙ୍ଗାଲୋରରେ ଆକ୍ଟିଭ ମାମଲା ରହିଛି 1.6 ଲକ୍ଷ। ତେଣୁ ସ୍ଥିତି ବିଗୁଡ଼ୁଥିବା ବେଳେ ଦେଖି ରାଜ୍ୟ ସରକାର ସାରା ରାଜ୍ୟରେ 14 ଦିନିଆ କର୍ଫ୍ୟୁ କଟକଣା ଜାରି କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଦେଶରେ ଅନ୍ୟ କିଛି ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ଦେଖି ଲକଡାଉନ୍ ଓ ରାତ୍ରି କର୍ଫ୍ୟୁ ଭଳି କଟକଣା ଲାଗୁ କରାଯାଇଛି। ଆସନ୍ତାକାଲି ଦିଲ୍ଲୀ ସରକାର ମଧ୍ୟ ସେଠାରେ ଲକଡାଉନ୍ ଅବଧିକୁ ବୃଦ୍ଧି କରିସାରିଛନ୍ତି। ମହାରାଷ୍ଟ୍ରରେ ମଧ୍ୟ ସଂକ୍ରମଣ ବଢ଼ୁଥିବାରୁ ସେଠାରେ ନିୟମ କଡ଼ାକଡ଼ି କରାଯାଇଛି।